J Sukanta, Gayatri Social and Cultural ଅର୍ଗାନାଇଜେସନର ଗାୟତ୍ରୀ କଳା ସଂଗଠନର ଆମେ 22ଟା ଛାତ୍ର ଯାଇଥିଲୁ। ସେଥିରେ ଆମର ନ୍ୟାସନାଲ୍ ଫେଷ୍ଟିଭାଲ ଛତିଶଗଡ଼ରେ ହେଇଥିଲା, ଯେଉଁଥିରେ କି 40ଟାରୁ ଉର୍ଦ୍ଧ୍ୱ ସବୁ ପାର୍ଟିସିପେଟ୍ କରିଥିଲେ, ଦଳ ସବୁ ପାର୍ଟିସିପେଟ୍ କରିଥିଲେ। ସେଥିରେ ଆମ ଦଳଟି ବହୁତ ସୁନ୍ଦର ଭାବରେ ପରିବେଷଣ କରିଥିଲା, ଯେଉଁଥିରେ କି ଦ୍ୱିତୀୟ ସ୍ଥାନ ପୁରସ୍କୃତ ହେଇଥିଲା। ସେଠାର CM ଆମକୁ 3 ଲକ୍ଷ ଟଙ୍କାର ଚେକ୍, ତା ସହିତ ମାନପତ୍ର ଆଉ ମୋମେଣ୍ଟମ୍ ଗୋଟେ ଦେଇଛନ୍ତି। ଆଉ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଯେ ଯେମିତିକି ପ୍ରଥମ ସ୍ଥାନରେ ଅଧିକାର କରିବା ପାଇଁ ବୋଲି, ଆଉ ତା ପାଇଁ ପ୍ରସ୍ତୁତ ବି କରିବୁ। ଏ ବର୍ଷଠୁ ଆସନ୍ତା ବର୍ଷ ଆହୁରି ଭଲ ହେବ ବୋଲି ମୁଁ ମନେ କରୁଛି।
ଆମେ ଯେତେବେଳେ ଯାଇଥିଲୁ ରାୟପୁରକୁ, ଦ୍ୱିତୀୟ ସ୍ଥାନ ପ୍ରାପ୍ତ କଲୁ। ଫାର୍ଷ୍ଟ ତ ଆମକୁ ବେଶୀ ନର୍ଭସ୍ ଲାଗିଲା କି ଏତେ ଗୁଡ଼େ ଷ୍ଟେଟ୍ ଆସୁଛି, ଇଭେନ୍ ଏଇଟା ଗୋଟେ କମ୍ପିଟିସନ୍ ଥିଲା, ତ ଟିକେ ଫାର୍ଷ୍ଟ ଟାଇମ୍ ଏମିତି ଟିକେ ବହୁତ ଡର ଲାଗିଲା। ତାପରେ ଆମେ ସମସ୍ତେ ଟିକେ କନଫିଡେନ୍ସଲେସ୍ ହେଇଯାଇଥିଲୁ କି କ'ଣ କରିବୁ, କ'ଣ ହବ, ରିଜଲ୍ଟ କ'ଣ ହବ। ତାପରେ ଯାଇକିନା ଆମେ ଶୁଣିଲୁ, ଯେତେବେଳେ ରିଜଲ୍ଟ ଶୁଣିଲୁ ବହୁତ ଭଲ ଲାଗିଲା। ଆମର ଗାୟତ୍ରୀ କଳା ସଂଗଠନ ଥ୍ରୁରୁ ଆମେ ନୃତ୍ୟ ପରିବେଶ କରିବା ପାଇଁ ଢ଼େମସା ଟ୍ରାଇବାଲ ଡ୍ୟାନ୍ସ କରିବା ପାଇଁ ଯାଇଥିଲୁ ଛତିଶଗଡ଼ ଟ୍ରାଇବାଲ ଫେଷ୍ଟିଭାଲକୁ। ତ ସେଇଠି ବିଭିନ୍ନ ପ୍ରକାରର ତାଙ୍କ ନିଜ ନିଜ ଷ୍ଟେଟ୍ସରୁ ତାଙ୍କ ଟ୍ରାଇବ୍ସକୁ ପରିବେଶ କଲେ ସବୁ ଷ୍ଟେଟ୍ସରୁ। ଆଉ ଆମେ ବିଭିନ୍ନ ପ୍ରକାରର ଆମ ଇଣ୍ଡିଆରେ ଯେତିକି ବି ଷ୍ଟେଟ୍ ଅଛି, ସମସ୍ତଙ୍କ ସାଙ୍ଗେ ମିଟ୍ କଲୁ, ବେଶୀ ଭଲ ଲାଗିଲା। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଯେ ପ୍ରଥମ ସ୍ଥାନ ପ୍ରାପ୍ତ କରିବା ପାଇଁ, ଆଉ ଟ୍ରାଏ କରିବୁ ଓଡ଼ିଶାକୁ ବେଷ୍ଟ ପରଫର୍ମ ଦେବା ପାଇଁ ଆମେ ଚେଷ୍ଟା କରିବୁ।